ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ପଣସର ଗୋଟେ ରେସିପି ନେଇକି ଆସିଛି। ଆଜି ମୁଁ ତିଆରି କରିବି ପଣସର କୋର୍ମା। ତେବେ ଚାଲନ୍ତୁ ଦେଖିନେବା ଆଜିର ପଣସର କୋର୍ମା ମୁଁ କେମିତି ଭାବରେ ତିଆରି କରୁଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା। ତା ପାଇଁ ମୁଁ ଗୋଟେ କରେଇ ବସାଇ ଦେଇଛି। କରେଇରେ 4 ବଡ଼ ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ପ୍ରଥମେ ଆମେ ପଣସଟାକୁ, ପଣସ ମୁଁ ଏଠି 250 ଗ୍ରାମ ପଣସ ନେଇଛି, 250-300 ଗ୍ରାମ ହେବ। ପଣସକୁ କାଟିକି ଏମିତି ବଡ଼ ବଡ଼ ସାଇଜ୍ର କାଟି ଦେଇଛି। ତାପରେ ତାକୁ ଆମେ ଛାଣିଦେବା ପଣସକୁ। ଯଦି ଆପଣଙ୍କୁ ଜଲ୍ଦି କରିବାର ଅଛି, ତାହେଲେ ଟିକେ ସିଝେଇକି ବି ଆପଣ ଏମିତି ଛାଣିପାରିବେ। ତ ଏଇଠି ମୁଁ ଛାଣି ଦେଇଛି। ଟିକେ ଏମିତି ଲାଲ ଲାଲ ହେଇଗଲା ପରେ ତାକୁ ଆମେ ବାହାର କରିଦେବା। ତ ମୁଁ ଟିକେ ଟ୍ରାଏ କରିଛି ପୁରା ଯେମିତି ହୋଟେଲ ମାନଙ୍କରେ ପଣସ କୋର୍ମାର ତରକାରୀଟା ଯେମିତି ଟେଷ୍ଟ ଆସେ, ସେମିତି କରିବା ପାଇଁ। ତ ତାପରେ ମୁଁ ପିଆଜ 2ଟା ନେଇଛି। ପିଆଜକୁ ଭଲ ଭାବରେ, 2ଟା ପିଆଜକୁ ଏମିତି ଯେମିତି ଆମେ ବିରିୟାନୀରେ ପିଆଜ ଫ୍ରାଏ ଅନିଅନ୍ ପକାଉଛୁ, ସେମିତି ମୁଁ ତାକୁ ଟିକେ ଲାଲ ଲାଲ କରି ଭାଜିଦେବି। ତାକୁ ପେଷ୍ଟ ତିଆରି କରିବି। ତ ସେଇଟା ମୁଁ ତରକାରୀରେ ଲାଷ୍ଟରେ ପକାଇବି। ତ ଏଟାକୁ ପିଆଜକୁ ଭାଜିକି ତାକୁ କାଢ଼ିକି ରଖିଦେବା। ଏମିତି ଲାଲ ହେଇଗଲା ପରେ ତାକୁ ଆମେ ଛାଣିକି ରଖିଦେବା। ଥଣ୍ଡା ହେଲା ପରେ ତାକୁ ଟିକେ ଗ୍ରାଇଣ୍ଡ କରିଦେବି। ପୁରା ପେଷ୍ଟ କରିବିନି, ଟିକେ ଦରଗଡ଼ିଆ କରି ଗ୍ରାଇଣ୍ଡ କରିଦେବି। ତାପରେ ଯାହା ବି ତେଲ ରହିଯାଇଛି, ମୁଁ ତେଲ କାଢ଼ିବିନି, ତେଲ ମୁଁ ପଛରେ ତାକୁ ବାହାର କରିଦେବି। କିନ୍ତୁ ପ୍ରଥମରୁ ହିଁ ମୁଁ ତେଲରେ ଭଲ ଭାବରେ ମୁଁ ସବୁ ମସଲା କଷିବି, ଯେଉଁଟାକି ଆମକୁ ହୋଟେଲ ଭଳିଆ ଟିକେ ଟେଷ୍ଟ ଦେବ। ତାପରେ ଯେଉଁ ଏକ୍ସଟ୍ରା ତେଲ ଯେଉଁ ଉପରେ ବାହାରିଯିବ, ତାକୁ ମୁଁ ବାହାର କରିଦେବି ଆଉ କୌଣସି ଅଲଗା ତରକାରୀ ବି ମୁଁ ମିଶାଇଦେବି। ତ ଏଇଠି ଦେଖନ୍ତୁ, ପୁରା ଯେଉଁ ତେଲ ରହିଯାଇଛି, ଆଉ 3 ଚାମଚ ଖଣ୍ଡେ ତେଲ ଯାହା ରହିଯାଇଛି, ତାକୁ ମୁଁ ପିଆଜକୁ ଫ୍ରାଏ କରିଦେବି। ପିଆଜକୁ ପେଷ୍ଟ ନେଇଛି, ଗୋଟେ ବଡ଼ ପିଆଜ, ଛୋଟ ହେଲେ 2ଟା ପିଆଜ ନେଇଯିବେ। ତାକୁ ଭଲ ଭାବରେ କଷିଦେବେ, ଯେମିତି ପିଆଜର କଞ୍ଚା ଗନ୍ଧଟା ଚାଲିଯିବ। ପିଆଜ କଞ୍ଚା ଗନ୍ଧ ନଗଲେ ତରକାରୀ ଟେଷ୍ଟ ଭଲ ଆସିବନି। ତ ଏଇଠି ଦେଖନ୍ତୁ, ପିଆଜ ବଢ଼ିଆ ଭାବରେ କଷି ହେଇଯାଇଛି। ତାପରେ ମୁଁ ଦହି ରଖିଛି, 3 ଚାମଚ ଖଣ୍ଡେ ହେବ, 3 ବଡ଼ ଚାମଚ। ବେଶୀ ଖଟା ଦହି ନାହିଁ, ସଜ ଦହି। ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି ଆଉ ଗ୍ୟାସ୍ ଅଫ୍ କରିକି ମୁଁ ପିଆଜ ସାଙ୍ଗରେ କଷିବି। ଭଲକି କଷିବେ, ଦହିଟା ବି ଯେମିତି ଭଲ ଭାବରେ କଷି ହେଇଯିବ। ଖଟା ଦହି ବିଲକୁଲ ବି ଆମେ ନେବାନି, ସଜ ଦହି ନେବା। ତ ଟିକେ ଆମେ ଗୋଳେଇ ସାରିଲା ପରେ ମୁଁ ଏବେ ଗ୍ୟାସ୍ ଅନ୍ କରିବି। ତ ମୁଁ ପୁରା ତେଲରେ ହିଁ ୟାକୁ କଷୁଛି। ମଝିରେ ଯେତେବେଳେ ମୁଁ ସବୁ କଷି ସାରିବି, ତେଲ ଯେତେବେଳେ ଏକ୍ସଟ୍ରା ଉପରକୁ ଉଠି ଆସିବ, ସେ ତେଲ ମୁଁ ବାହାର କରିଦେବି, ଯାହାଦ୍ୱାରା କି ଅଲଗା ତରକାରୀରେ ମୁଁ ତାକୁ ୟୁଜ୍ କରିଦେବି। ତା ସେମିତି କଲେ ତରକାରୀର ମାନେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଗୋଟା ମସଲା ସବୁ ମୁଁ ଏଠି ରଖିଛି, ଦେଇଦେବି, ଯେଉଁଟା ମୁଁ ଲେଖିଦେବି ଆପଣମାନଙ୍କୁ। ଯେମିତି ଆପଣମାନେ ଦେଖିଥିବେ ରେଷ୍ଟୁରାଣ୍ଟ ମାନଙ୍କରେ କି ଆମେ ଯେତେବେଳେ ଖାଇବା ମଗାଉଛୁ, ଏମିତି ପୁରା ଭଲ ଭାବରେ କଷା ହେଇକିରି ମାନେ ଲାଲ ଲାଲ ଦେଖାଯାଉଥାଏ, ସେମିତି ଆମେ ସେମିତି ଟାଇପ୍ର ଏଠି ମୁଁ କରିବି। ତ ତାପରେ ମୁଁ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେଇଛି। ଆଉ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ କଷି ହେଇଯାଇଛି। ତାପରେ କଞ୍ଚା ଲଙ୍କା କିଛି, ମୁଁ କଞ୍ଚା ଲଙ୍କା 2-3ଟା କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ରଖିଛି, ତାକୁ ମୁଁ ପକାଇଦେବି। ଆଉ ଯେତିକି ଗୁଣ୍ଡ ମସଲା, ଯେମିତି ଧନିଆ ପାଉଡ଼ର 1.5 ଚାମଚ, ଜିରା ପାଉଡ଼ର ଅଧା ଚାମଚ, ଆଉ ହଳଦୀ ଏକଦମ ଅଳ୍ପ, ଆଉ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ, ଏସବୁ ଦେଇକି ଭଲ ଭାବରେ ମୁଁ କଷିଦେବି। ତ ଏପର୍ଯ୍ୟନ୍ତ ମୁଁ ତେଲ ବାହାର କରିନି। ପୁରା ମସଲାଟା କଷି ସାରିଲା ପରେ ଏକ୍ସଟ୍ରା ତେଲ ଯେଉଁ ମୋର ବାହାରିବ, ସେଇ ତାକୁ ମୁଁ ବାହାର କରିଦେବି। ମୁଁ ଏମିତି ପାଣି ଦେଇ ଦେଇକି ଭଲ ଭାବରେ କଷିବି। 2-3 ଥର ପାଣି ଦେବି, ଯେମିତି ମସଲାଟା ଭଲ ଭାବରେ କଷିବ। ପୁଣି ପାଣିଟା ଶୁଖିଗଲେ ପୁଣି ପାଣି ଦେବି। ଏମିତି ଭାବରେ ମୁଁ 3 ଥର ପାଣି ଦେଇଛି। ଆପଣମାନେ ଦେଖିବେ, ତେଲ ପୁରା ଉପରକୁ ଉଠି ଆସିବ। ଯେଉଁ ତେଲ ଉପରକୁ ଉଠି ଆସିବ, ମୁଁ ତାକୁ ବାହାର କରିଦେବି।
ତାପରେ ଏଇଠି ଦେଖନ୍ତୁ, ପିଆଜକୁ ମୁଁ ତାକୁ ବାଟିଦେବି। ପିଆଜ ଥଣ୍ଡା ହେଇଗଲା ପରେ ତ ଏଇଠି ବହୁତ ବଢ଼ିଆ ଭାବରେ କଷା ହେଇଯାଇଛି। ଟିକେ ଚିନି ଦେଇଦେବା। ତାପରେ ପଣସ ପକାଇଦେବା। ପଣସ ତ ଏଠି ମୁଁ ସିଝେଇନି, ଖାଲି ଫ୍ରାଏ କରିଦେଇଛି। ଆପଣ ଯଦି ଜଲ୍ଦି କରିବାକୁ ଚାହାନ୍ତି, ତାହେଲେ ତାକୁ ସିଝେଇକି ବି ଏମିତି ଫ୍ରାଏ କରିବେ, ବଡ଼ ବଡ଼ ଖଣ୍ଡ କରିକି ତାକୁ ଫ୍ରାଏ କରିବେ। ସ୍ୱାଦ ଅନୁସାରେ ଲୁଣ, ଭଲ କଷିଦେବା। ତାପରେ ଆମେ ପାଣି ଦେଇଦେବା। ପଣସ ସିଝିଲା ପର୍ଯ୍ୟନ୍ତ ପାଣି ଦେବା। ଏଠି ତ ଆମର ଝୋଳ ରହିବନି, ଗ୍ରେଭି ରହିବ। ସେଥିପାଇଁ ପଣସର ଯେମିତି ସିଝିବ ସେ ଅନୁସାରେ ପାଣି ଦେଇକି ଢାଙ୍କିଦେବା। ତ ଚେକ୍ କରିବା ପଣସଟା ସିଝିଗଲାଣି କି। ତ ପଣସ ଏଠି ପାଖାପାଖି ସିଝି ଆସିଲାଣି, ଆଉ ମାତ୍ର ଅଳ୍ପ ସମୟ ପରେ ସିଝିଯିବ। ତ ପାଣିଟା ଆମର ଟିକେ ଶୁଖା ଶୁଖା ହେଇଯିବ। ୟା ଭିତରେ ଆମେ ସେ ଯେଉଁ ପିଆଜକୁ ପେଷ୍ଟ କରିକି ରଖିଥିଲେ, ପେଷ୍ଟ ନେଇ ଦରଗଡ଼ା କରିକିରି ତାକୁ ମୁଁ ଦେଇଦେବି, ଯେଉଁଟାକି ଏଇ କୋର୍ମାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ଫ୍ରାଏଡ଼୍ ଏମିତି ପିଆଜକୁ ପେଷ୍ଟ କରିକି ଯେଉଁ ତରକାରୀ ବି ଦେବେ, ସେ ମାନେ ତାର ତରକାରୀ ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ମିଠାଳିଆ ଗୋଟେ ଲାଗିଥାଏ। ତ ତରକାରୀଟା ଆଉ ଟିକେ ଆମର ସିଝିବ, ତାପରେ ତରକାରୀ ହେଇଯିବ। ତ ୟା ଭିତରେ ମୁଁ ଯେଉଁ ଏକ୍ସଟ୍ରା ତେଲ ସବୁ ବାହାର କରିଦେଇଛି। ତାପରେ ମୁଁ ଟିକେ ଡାଲଚିନି ପାଉଡ଼ର ଆଉ ଟିକେ ଗୁଜୁରାତି ପାଉଡ଼ର ଅଳ୍ପ ଟିକେ ମୁଁ ସେଇଠି ଦେଇଦେଇଛି। ତ ତରକାରୀ ଏଠି ପୁରା ଭଲ ଭାବରେ ହେଇଯାଇଛି। ତ ଦେଖାହେଉଛି ତ ପୁରା ମାଂସ ପିସ୍ ଭଳିଆ ଦେଖାଯାଉଛି। ଆପଣଙ୍କୁ ଭଲ ଲାଗିବ କି ନାହିଁ ତ ମୁଁ ଜାଣିନି। ତ ମୋତେ ତ ଭଲ ଲାଗିଲା। ଆପଣମାନେ ଟ୍ରାଏ କରିକି ଦେଖିବେ ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଥରେ ତିଆରି କରନ୍ତୁ ଆଉ ପ୍ଲେନ୍ ରୁଟି, ପୁରା ପ୍ଲେନ୍ ରୁଟି ସାଙ୍ଗରେ ଖାଆନ୍ତୁ, ବଟର୍ ମାରିକି ନହେଲେ ଘିଅ ଦେଇକି, ତ ବହୁତ ଭଲ ଲାଗିବ ଏଇ ତରକାରୀ ସାଙ୍ଗରେ। କାରଣ ତରକାରୀ ଆମର ବହୁତ ରିଚ୍ ହେଇଛି, ସେଥିପାଇଁ ଆପଣ ପ୍ଲେନ୍ ରୁଟି ସାଙ୍ଗରେ ଖାଇବେ। ମୁଁ ତ ପ୍ଲେନ୍ ରୁଟି ସାଙ୍ଗରେ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ଏବେ ଗୋଟେ ଜାଗାରେ ଆମେ ବାହାର କରିବା। ତ ମୋତେ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ଆପଣ ତିଆରି କରିବେ, ଖାଇବେ ଆଉ ଭଲ ଲାଗିଲା ଯଦି ମୋତେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ଦେଖନ୍ତୁ, ମୁଁ ଏଇଠି ପ୍ଲେଟ୍ରେ ବାଢ଼ୁଛି, କିନ୍ତୁ ଆମକୁ ଲାଗୁଛି ଯେମିତି ମାଂସ ପିସ୍ ମୁଁ ବାଢ଼ୁଛି। ବହୁତ ହି ଭଲ ଲାଗିବ, ଥରେ ତ ଟ୍ରାଏ କରନ୍ତୁ। ତ ଆପଣ ଦୋକାନରୁ ମଗେଇକି କି ରେଷ୍ଟୁରାଣ୍ଟରୁ ମଗେଇବା ଅପେକ୍ଷା ଆପଣ ଘରେ ଏମିତି ତିଆରି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ରେସିପି କ'ଣ ଲାଗିଲା ମୁଁ ଜାଣିନି। ଯଦି ଭଲ ଲାଗିବ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।